ବଲାଙ୍ଗୀର ଟିଟଲାଗଡ଼ନେ ଶିବଲାଲ ଜୈନକେ ମାରବାର ଉଦ୍ୟମ ଘଟନାନେ ରିମାଣ୍ଡନେ ମାଷ୍ଟର ମାଇଣ୍ଡ ଅଙ୍କୁର ଅଗ୍ରୱାଲ। ଇ ବାବଦନେ ପ୍ରେସମିଟନେ ପୁରା ଘଟନାର ଖୁଲାସା କରିଛନ୍ ଏସପି। ସେ କହିଛନ୍ ଯେ ସୁପାରୀ ଦେଇକରି ପୁରା ପ୍ଲାନ୍ କରିଥିଲା ଅଙ୍କୁର। ଶିବଲାଲର ସ୍ତ୍ରୀକେ ୱାନ୍ ସାଇଡ୍ ଲଭ୍ କରୁଥିଲା ଅଙ୍କୁର, ଯେନ୍ଥିର ଲାଗି ପୁରା ପ୍ଲାନ୍ ସେ ରଚିଥିଲା। ଦେଖୁନ୍ ରିପୋର୍ଟନେ ପୁରା ଘଟଣା।
ଏ କେସ୍ରେ ଟୋଟାଲ ତିନି ଜଣ ଗିରଫ କରିଛି ଟିଟଲାଗଡ଼ ପୋଲିସ। ଗୋଟେ ଅଙ୍କୁର ଅଗ୍ରୱାଲ ଯୋ ଅଲରେଡି ଜେଲରେ ଅଛି, ଯୋ ମାଷ୍ଟର ମାଇଣ୍ଡ ଆକ୍ୟୁଜ୍ଡ ଅଛି, ସବୁ ପ୍ଲାନିଂ କଲା, ତା ସାଙ୍ଗେ और ଦି ଜଣଙ୍କୁ ଆଜି ଆମେ ଆରେଷ୍ଟ କରିଛୁ।
ଶୁନଲେ ତ ଏସପିଙ୍କର ପ୍ରତିକ୍ରିୟା। ପୁରା ଘଟଣାର ମାଷ୍ଟରମାଇଣ୍ଡ ହେଉଛେ ଅଙ୍କୁର ଅଗ୍ରୱାଲ। ଇହାଦେ ଶିବଲାଲ ଜୈନଙ୍କର ହତ୍ୟା ଉଦ୍ୟମ ଘଟଣାନେ ତିନ ଜଣକେ ଆରେଷ୍ଟ କରିଛେ ପୁଲିସ। ମାଷ୍ଟରମାଇଣ୍ଡ ପାସୁ ପଇସା ନେଇ ପୁରା ପ୍ଲାନ କରିଥିଲେ ସଭେ। ଶିବଲାଲ କେ ଗାଡ଼ି ଚପେଇ ଦେବାର ଲାଗି 5 ଲାଖର ଡିଲ୍ ହେଇଥିଲା ଆର୍ ଡିଲ୍ ହିସାବେ 50,000 ବୟନା ଦେଇଥିଲା ଅଙ୍କୁର। 28 ତାରିଖ ବେଲବୁଡ଼େ ମୂଲ ହୋଇଥିଲା ଅପରେସନ। ଶିବଲାଲ ଉପରେ ରେକି କରିଥିଲେ ଦୁଇ ଅଭିଯୁକ୍ତ ଆର୍ ତାର ଉତାରୁ ମାରବାର ଲାଗି ଉଦ୍ୟମ ହେଇଥିଲା। ଦେଖୁନ୍ ସେତେବେଲର ସିସିଟିଭି ଫୁଟେଜ କେ। ଶିବଲାଲ ସ୍କୁଟିନେ ଯିବାର ବେଲକେ ପଛାଡୁ ପିଟି ଦେଇ ଫେରାର ମାରିଥିଲା ନମ୍ବର ନାଇଁ ଥିବାର ବୋଲେରୋ। ହେଲେ ଇଥି ସେ ବଞ୍ଚି ଯାଇଥିଲେ। ଶୁଣୁନ୍ କାଣା କହୁଛନ୍ ଡିଲ୍ ବାବଦେ ଏସପି।
ଏ ଦି ଜଣ ଗାଡ଼ିରେ ବସୁଥିଲେ ଆଣ୍ଡ ନିଜ ଗାଡ଼ି ଚଲାଉଥିଲେ। ଏ ଗାଡ଼ିର ଓନର ଅଛି ନରେଶ ବେହେରା ଆଲିଆସ ଚୁନୁ ବେହେରା। ସେମାନେ ଅଙ୍କୁର ଅଗ୍ରୱାଲ ଏମିତି ପ୍ଲାନ୍ କଲେ, ସେ ଦି ଜଣଙ୍କୁ 27th କୁ ଡାକିକି 5 ଲାଖ ଟଙ୍କା ପଇସା ପାଇଁ କ୍ରିମିନାଲ କନସ୍ପିରେସି କରିଥିଲେ। ତାର ଆଡଭାନ୍ସ ବି କିଛି ପଇସା ଦେଇଛି ଆଣ୍ଡ ଏମାନେ ତାଙ୍କୁ କଣ୍ଟିନ୍ୟୁଅସଲି 6 ଓ କ୍ଲକ୍ ରୁ ରେକି କରିକି, ଟାର୍ଗେଟ କରିକି, ଆଇସୋଲେଟେଡ ଜାଗାରେ ହିଟ୍ କରିକି ପଳାଇଲା।
ଶିବଲାଲ ସାଙ୍ଗେ ଅଙ୍କୁର ଦୁଶ୍ମନୀ ପଛେ ବଡ କାରଣ ରହିଛେ। ବଲାଙ୍ଗୀର ଏସପିଙ୍କର ସୂଚନା ହିସାବେ ଶିବଲାଲଙ୍କର ସ୍ତ୍ରୀ କେ ୱାନ୍ ସାଇଡ୍ ଲଭ୍ କରୁଥିଲା ଅଙ୍କୁର। ହେଥିର୍ ଲାଗି ସ୍ୱାମୀ ସ୍ତ୍ରୀ ଭିତରେ ଝମେଲା କରବାର ଲାଗି ପଛେରନୁ ଜହ ସମିଆ ହେଲା ନକଲି ସିମ୍ ବ୍ୟବହାର କରି ଶିବଲାଲଙ୍କର ସ୍ତ୍ରୀଙ୍କର ନଗ୍ନ ଫଟୋ ଏଡିଟ୍ କରି ତାହାଙ୍କର ପାସ୍କେ ପଠଉଥିଲା। ନକଲି ସିମ୍ ଲାଗି ଶିବଲାଲ ଅଙ୍କୁର ବାବଦେ ଜାନି ନାଇଁ ପାରୁଥାଇ। ଲାଷ୍ଟକେ ଶିବଲାଲ କେ ମାରବାର ଲାଗି ପ୍ଲାନ୍ କରିଥିଲା ଅଭିଯୁକ୍ତ। ସୁପାରୀ ଦେଇ ଶେଷ କରବାର ଲାଗି ଚେଷ୍ଟା କରିଥିଲେ ବି ସେଥି ସକ୍ସେସ ନାଇଁ ମିଳିଥାଇ। ଜହ ତଦନ୍ତ ଲାଗି ଏବେ ରିମାଣ୍ଡରେ ନେବା ବଲାଙ୍ଗୀର ପୁଲିସ।
ଅଙ୍କୁର ଅଗ୍ରୱାଲ ଗୋଟେ ଏୟାରଟେଲ ଡିଲର ଥିଲା। ବାୟୋମେଟ୍ରିକ୍ସ ନେଇକି ଫେକ୍ ସିମ୍ସ ତାର ନାଁରେ ତୟାରୀ କରିକି ନିଜେ ରଖିଥିଲା। ସେ ସିମ୍ସ ଗୁଡ଼ା ୟୁଜ କରିକି ସେ ଶିବଦୟାଲ ଯୋ ତାଙ୍କୁ ତାର ୱାଇଫଙ୍କର ଫଟୋସ୍ କୁ ଏମିତି ସୋସିଆଲ ମିଡିଆରେ ଫଟୋସ୍ ରୁ କାଢିକି ତାଙ୍କୁ ଅନନୋନ୍ ନମ୍ବର ହିସାବରେ ପଠାଇକି ତାଙ୍କୁ ହରାସ କରିଥିଲେ ଆଣ୍ଡ ତାର ୱାଇଫ କୁ ଡିଫେମ୍ କରିବା, ଅବସିନ୍ ହିସାବରେ କହିବା, ତାକି ସେ ଦି ଜଣ ଭିତରେ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ ବାହାରିବା ଆଣ୍ଡ ସେ କାରଣ है कि ये ନିଜ ତାର ୱାନ୍ ସାଇଡେଡ ଲଭ୍ ରିଲେସନସିପ ଟାଇପର ଥିଲା।
ଇହାଦେ ରିମାଣ୍ଡରେ ସୁପାରୀ ଦେଇକରି ହତ୍ୟା ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ଅଭିଯୁକ୍ତର ଅପରାଧ ଶୁଣିଲେ ଅବାକ ହେଇଯିବେ। ପରହର ସ୍ତ୍ରୀ ଲାଗି ପାଗଲ ହଉଥିଲା ବିବାହିତ ଅଙ୍କୁର। ନକଲି ସିମ୍ରେ କରୁଥିଲା ଅସଲି କ୍ରାଇମ୍। ଆଗକେ ଖୁଲି ପାରେ ଅଙ୍କୁର ଅପରାଧ ସାମ୍ରାଜ୍ୟର ନୂଆ କଥା ନି। ଟିଟଲାଗଡ଼ରୁ ଅବିନାଶ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛି ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।